ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ସାଙ୍ଗମାନେ ବହୁତ ଲେଟ୍ ହେଇଯାଇଛି, ଆଉ କେତେ ରାତି ହେଲାଣି ଦେଖନ୍ତୁ ଆପଣ, ପୁରା 1:30 ବାଜିଲାଣି। ଆଉ ସମସ୍ତେ ଦେଖନ୍ତୁ ନିଜ ନିଜ ଘରକୁ ପଳେଇଛନ୍ତି। ଆଉ ଏଠି ଲୋଜି ବସିକି ଏଡ଼ିଟ୍ କରୁଛନ୍ତି, ଆଉ ପିଣ୍ଟୁ ବି ସେପଟେ ବସିକି ଏଡ଼ିଟ୍ କରୁଛି। ଆଉ ଟିକେ ଲେଟ୍ ହେଇଗଲା, ସମସ୍ତେ ପଳେଇଲେ। ଟିଙ୍ଗାସ ବି ଶୋଇପଡ଼ିଲାଣି ଯାଇକି, ଆଉ ଆକାଶ ବିକାଶ ବି ଶୋଇପଡ଼ିଲେଣି। ବର୍ତ୍ତମାନ ଦେଖନ୍ତୁ ଟାଇମ୍, ଦେଖନ୍ତୁ ଟିକେ ପଛପଟକୁ, ପୁରା 2ଟା, ପୁରା 1:30 ହେଲାଣି, ଆଉ ବହୁତ ଲେଟ୍ ହେଇଯାଇଛି। ଏ ଯେଉଁ କେକ୍ଟା ଥିଲା କୁଆଡ଼େ ଗଲା? ଓହୋ, ସେପଟେ ଦଉଛି। ତ ଏଡ଼ିଟ୍ ସରିଲାଣି ନା ପିଣ୍ଟୁ?
ଚାଲିଛି।
ଚାଲିଛି। ଆଉ ତମର ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା ଲାଗିବ।
ଆହୁରି ଅଧଘଣ୍ଟେ। ଦେଖ ବର୍ତ୍ତମାନ ପୁରା 2ଟା ହେଲାଣି, ମାନେ 2ଟା ହେଲାଣି, ଆହୁରି ଅଧଘଣ୍ଟା ଲାଗିବ। ମୁଁ ଯାଉ ଶୋଇପଡ଼ିବି।
ତାର ଘଡ଼ି ଚାଲିନି।
ଜାଣିଦେଲା।
ଲୁଚିକା କାହିଁ ଦେଖାଉଛନ୍ତି?
ଜାଣିଦେଲା ଟିକେ ଘଣ୍ଟା ଚାଲିନି ବୋଲି। ଛାଡ଼। ତ ବର୍ତ୍ତମାନ ଦେଖନ୍ତୁ ଏ ଟାଇମ୍ ତ ଆମର ଚାଲିଛି ନା, ଏଇ ଟାଇମ୍ ବର୍ତ୍ତମାନ ଦେଖନ୍ତୁ ପୁରା ରାଇଟ୍ ପୁରା 2ଟା ହେବାକୁ ବସିଲାଣି। ଆଉ ମୁଁ ଯାଉଛି ସେପଟକୁ ଟିକେ ଯାଉଛି, ଦେଖିବା କ'ଣ ହେଉଛି। ଏବେ କେକ୍ଟା ଆଣିକି ଏଇଠି ଟିକେ ରଖିଦେଇଛି, ମୁଁ ଟିକେ ଚଖିକିରି ଖାଇଦିଏ। ମୁଁ ଟିକେ ଖାଇଦେବି। ସେପଟେ ସେ ଅଛନ୍ତି ରେଡ଼ି କରୁଛନ୍ତି, କେହି ଦେଖିବନି। ମାଲୋ ମାଲୋ, ମୁଁ ପଡ଼ିଲେ ବି।
କଣ କେକ୍ ଖାଉଥିଲାଣି ସବୁ ଲୁଚିକିରି, ସବୁ ଲୁଚିକିରି କେକ୍ ଖାଉଛ, ଏତେ ଡାହାଣ।
ଟିକେ ଦେଖିଦେଲେ ମୁଁ ଟିକେ ଲୁଚିକି ଖାଉଥିଲି।
ଏତେ ଲୋଭିଆ। କେକଟା ଥିଲା ଛୁଆ ଗୋଟେ ବାଣ୍ଟି ବୋଲି ରଖିଥିଲେ, ତାହେଲେ ଲୁଚିକି ଆସି
ଆମେ ବସିଛୁ ସେଠି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ହେଲେ ମାନେ ଜଷ୍ଟ ଟିକିଏ ଖାଇଛି, ମାନେ ବେଶୀ ବି ଖାଇନି, ଟିକିଏ ଖାଇଛି। ସେଇଥିପାଇଁ ମାଲୋ ଦେଖିଲ ଏବେ କ'ଣ କରୁଛି, ଛୁଆଙ୍କୁ ବାଣ୍ଟିବା କଥା। ମାନେ ଦେଖନ୍ତୁ ନିଜେ ଖାଇଦେଲାଣି, ମାନେ କ'ଣ କହିବ ତାଙ୍କୁ। ମାନେ ସାଙ୍ଗେ ସାଙ୍ଗେ ମାନେ ଏଇ ଶୁଣି କହୁଥିଲ ମାନେ ଛୁଆଙ୍କୁ ଦେବା କଥା। ଆଉ ହେ ଦେଖ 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 ଦେଖ, ତମେ ପା ଏଇ କହୁଥିଲ ଛୁଆଙ୍କୁ ଦିଆହବ।
ତମେ କାହିଁ ଖାଇଦେଲ?
ମାନେ ମୁଁ ଟିକେ ଖାଇଛି, ମାନେ ସେ ପୁରା ମାନେ ଭାଗ କରି ଟିକେ ଟିକେ ହିଁ ଖାଇବ। ଏଇଥିରେ ଖାଇ ଚାଲିଲା।
ମୁଁ ଏଇଟାକୁ ଏମିତି ଆଣିଲି।
ମାଲୋ ଟିକେ ଥାଉ, ଛୁଆଙ୍କୁ ଦେବା। ସେ ଛୁଆ ବର୍ତ୍ତମାନ ସମସ୍ତେ ଖାଇଛନ୍ତି, ୟାଙ୍କ ସାଙ୍ଗମାନେ ଯେତିକି, ୟାଙ୍କ ସାଙ୍ଗମାନେ ସବୁ ହେଉଛନ୍ତି ଛୋଟ ଛୋଟ ପିଲା, ଆଉ ସମସ୍ତେ ଆସିଥିଲେ। ଆହୁରି କିଛି ପିଲା ଶୋଇ ପଡ଼ିଛନ୍ତି, ବହୁତ ଲେଟ୍ ହେଲାଣି ନା, 12ଟା ପର୍ଯ୍ୟନ୍ତ ସେମାନେ ସବୁ ଚେଇଁ ପାରିବେ ଛୋଟ ପିଲାମାନେ। ଆଉ ତ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି। ଆଉ ଦେଖନ୍ତୁ କେତେ ବେଲୁନ୍ ସଜେଇଥିଲେ, ଦେଖନ୍ତୁ ଏ ସବୁ ବେଲୁନ୍ ଲୋଜି ସବୁ ଫୁଙ୍କିଥିଲେ, ଆଉ ପିଣ୍ଟୁ ସବୁ ବାନ୍ଧୁଥିଲା, ଆଉ ଦୀପା ବି ଆସି ସବୁ ବାନ୍ଧୁଥିଲା। ଆଉ ମୁଁ ସବୁ ଫୁଙ୍କିଛି, ସବୁ କଷ୍ଟ କରି।
ମିଛ କଥା। ଟୋଟାଲ ଗୋଟେ ଗୋଟେ ବେଲୁନ ବି ପାଟିରେ ପୁରେଇ ନାହାନ୍ତି, ପୁରା ଫୁଙ୍କିବା ଦୂରର କଥା, କିଛି ବି କରିନାହାନ୍ତି। ମିଛ କଥା।
ପିଣ୍ଟୁ, ତୁ ଏଠି ସତ କଥା କହିବୁ?
ସତ କଥା କହିବ ପିଣ୍ଟୁ।
ଦୌଡ଼ିକିଆ।
ପିଣ୍ଟୁ ବାନ୍ଧିଛନ୍ତି ସବୁ ଯାକ।
ତୁ ସତ କଥା କହିବୁ?
ପିଣ୍ଟୁ ପୁରା ସତ କଥା। ନୂଆ ବର୍ଷରେ ଯଦି ମିଛ କଥା କହିବ, ସବୁଦିନ ମିଛ ହବ।
ନା, ମୋ ଦେଖିବାର ସେ ଯୋଉ ଛୁଆଟା ଯୋଉ ଆକାଶ, ସେଇ ଅଧିକା କରିଛି।
ମୁଁ କେତେଟା ଫୁଙ୍କିଛି?
ଟୋଟାଲ?
ଟୋଟାଲି କଣ?
ଲଜ୍ଜା।
ପୁରା
ଆଉ ଯୋଉ ଆକାଶ ଆଉ ଶିବୁ ଆଉ ତାଙ୍କ ଭଉଣୀ ଦୀପା ଆଉ ବିକାଶ।
ମାନେ ମୁଁ ଟୋଟାଲ ଫୁଙ୍କିନି।
ମଙ୍ଗରାଜ, ସବୁ କରିଛନ୍ତି।
ମଙ୍ଗରାଜ।
ମଙ୍ଗୁ।
ମଙ୍ଗରାଜ କଣ?
ମାନେ ମଙ୍ଗୁ ସେ କୋଉ ବେଲୁନ ଗୋଟେ ଦେଖିନି ଏପର୍ଯ୍ୟନ୍ତ କୋଉଠି ଅଛି। ମାନେ ଦେଖନ୍ତୁ ଯେତେକ ବେଲୁନ ମାନେ କୋଉଠି ଅଛି ସେ ବି ଦେଖିନଥିବ, ସେ ମଙ୍ଗରାଜ ନାଁ।
ଆରେ ସେ ଫଟେଇବା ପାଇଁ ବହୁତ କିଛି
ଟୋଟାଲ ଟୋଟାଲ ଖାଲି କେକ୍ ଖାଇଛି।
କରିନି। ମୁଁ ଦି ତିନିଟା ଖଣ୍ଡ ବାନ୍ଧିଛି।
ବାନ୍ଧିଛୁ? ହଁ, ବାନ୍ଧିଛୁ।
ପିଣ୍ଟୁ ବାନ୍ଧିଛି।
ବାନ୍ଧିଛି, ମୁଁ ଖାଇବାକୁ ଗଲି, ମତେ ଭୋକ ନାହିଁ।
ପିଲାଟା ତ ମନ ଭିତରେ ଟିକେ ଗର୍ବ।
ନା, ଏଇଠି।
ଗର୍ବ ନାହିଁ, ଟୋଟାଲ ନାଇଁ।
ନା।
ଆଉ ମୁଁ ଯାଉ ଟିକେ ସେପଟୁ ଟିକେ ଆଉ ଟିକେ କେକ୍ ଖାଇଦେବି, ସେପଟେ ବ୍ୟସ୍ତ ଅଛନ୍ତି। ଆଉ ଏତେ ଏଠି ମଉକା ମାରିକି ଖାଇଦେଲେ କେହି ବି ଜାଣିପାରିବେନି। ହଁ।
ଏବେ ଟାଇମ୍ କେତେ ହେଲାଣି? ବର୍ତ୍ତମାନ ଟାଇମ୍ ତ ବହୁତ ହେଇଗଲାଣି। ଯେତେବେଳେ ଖାଇଦେଲେ ଟିକେ କେହି ବି ଜାଣିପାରିବେନି। ପାଟିଟା ତ ଖାଲି ଖଲ ଖଲ ହେଉଛି, ଖାଇଦେଇଛୁ। ବର୍ତ୍ତମାନ ବହୁତ ଲେଟ୍ ହେଲାଣି, ତ ସକାଳକୁ ଆମେ କଥା ହେବା। ଆଉ ବହୁତ ଲେଟ୍ ହେଇଗଲାଣି, ତ ସକାଳୁ କଥା ହେବା।
ତ ଫ୍ରେଣ୍ଡସ୍, ଆପଣମାନେ ତ କାଲି ରାତିରେ ଦେଖିଥିବେ କେମିତି କେକ୍ କଟା ହେଇଥିଲା ଆଉ ରାତି 12ଟାରେ କେକ୍ କଟା ହେଇଥିଲା, ମାନେ ବହୁତ ମଜାମସ୍ତି ହେଇଥିଲା। ତାପରେ ଏବେ ଟାଇମ୍ ଅଲରେଡ଼ି ପାଖାପାଖି ଦେଖିବେ ମାନେ 9:30 ହେଇଗଲାଣି ଦେଖନ୍ତୁ। ଆଉ ମୁଁ ଏବେ ଠାକୁର ପୂଜା ବି କରିସାରିଛି ଦେଖନ୍ତୁ। ଚଉଁରାରେ ଦେଖନ୍ତୁ, ଚଉଁରା ବି ପୂଜା କରିସାରିଛି ଦେଖନ୍ତୁ। ଆଉ ଠାକୁର ବି ପୂଜା କରିସାରିଛି। ଆମର ବେଲୁନ ଯେତିକି ଫଟା ହେଇଛି ଫଟା ହେଇଛି, ଆଉ ସବୁ ଅଛି ରୁମ୍ରେ ସଜା ହେଇ ରଖା ହେଇଛି। ଆଉ ଠାକୁର ବି ପୂଜା କରିସାରିଛି ଦେଖନ୍ତୁ। ଏଠି ବି ଦେଖନ୍ତୁ କେମିତି ହାପି ନ୍ୟୁ ଇୟର୍ ଲେଖିଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଠାକୁର ବି ପୂଜା ସରିଯାଇଛି। ଆଉ ଦେଖନ୍ତୁ, ଠାକୁରଙ୍କୁ ବି ୱିଶ୍ କରାହେଇଛି ହାପି ନ୍ୟୁ ଇୟର୍। ଏଠି ମାନେ ଠାକୁରଙ୍କୁ ବି ମାନେ ଫୁଲରେ ସଜେଇ ଦେଇଛି। ତାପରେ ଏବେ ପର୍ଯ୍ୟନ୍ତ ବି ସେ ଦୁଇ ଜଣ ତାଙ୍କର ଶୋଇକି ରହିଛନ୍ତି, ଡାକି ଡାକି ଟୋଟାଲି ଉଠୁନାହାନ୍ତି, ଶୋଇକି ରହିଛନ୍ତି। ଦେଖିବେ ଚାଲନ୍ତୁ କେମିତି ଶୋଇଛନ୍ତି। ଦେଖନ୍ତୁ, ସେ ଦୁଇ ଜଣ ଯାକ ଏପର୍ଯ୍ୟନ୍ତ ଶୋଇଛନ୍ତି। ନୂଆ ବର୍ଷରେ ସେ ଏପର୍ଯ୍ୟନ୍ତ ଦୁଇ ଜଣ ଯାକ ଶୋଇଛନ୍ତି। ଉଠୁନା। ଦେଖନ୍ତୁ କେମିତି ହେଉଛନ୍ତି। ଏତେବେଳେ ହେଲାଣି, ମାନେ ନୂଆ ବର୍ଷରେ କେଉଁ ଲୋକ ଶୋଇଛନ୍ତି ମାନେ ମୁଁ ଜାଣିନି। ଆପଣମାନଙ୍କୁ ବି ବାହାରର ଦୃଶ୍ୟ ଦେଖେଇବି, ଦେଖିବେ ଆପଣମାନେ। ଦେଖନ୍ତୁ, ଚଉଁରାରେ ପୂଜା କରିସାରିଛି। ଆଉ ଚଉଁରାରେ ଦେଖନ୍ତୁ ଗଛ ଏବେ ମାନେ ପତ୍ର ଝଡ଼ା ଦେଇଛି, ତ ସେ ପାଇଁ ଛୋଟ ଛୋଟ ଗଛ ଲଗା ହେଇଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ ବାହାରର ଦୃଶ୍ୟ ଦେଖନ୍ତୁ, ବାହାରେ ସବୁ ସିଏ ହେଉଛନ୍ତି ପିଣ୍ଟୁଙ୍କ ସାଙ୍ଗ। ଦେଖନ୍ତୁ, ତାଙ୍କ ନାଁ ସିପୁ, ସିଏ ପିଣ୍ଟୁଙ୍କ ସାଙ୍ଗ। ସିଏ ଉଠିକିରି ମାନେ ବାହାରେ ମାନେ ବୁଲାବୁଲି କଲେଣି। ଟିଙ୍ଗିଆସା ବି ସେଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆଉ ବାହାରର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଅଛି। ପୁରା ନୂଆ ବର୍ଷରେ ସମସ୍ତେ ଆଜି ପୁରା ଗୀତ ଫୀତ ବଜେଇ ପୁରା କେତେ ଏନ୍ଜୟ କରୁଛନ୍ତି, କିନ୍ତୁ ଆମର ଦୁଇ ଜଣ ଶୋଇକି ରହିଛନ୍ତି। ତ ଏବେ ତ ସେ ଶୋଇଛନ୍ତି, ତ ସେ ଉଠିଲା ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ପୁରା 10:30 ହେଇଗଲାଣି। ଦେଖନ୍ତୁ, ମାନେ ଏପର୍ଯ୍ୟନ୍ତ ପିଣ୍ଟୁ ତାଙ୍କର ଉଠି ଛାତ ଉପରୁ ପଳେଇ ଆସିଛନ୍ତି। ଆଉ ସିଏ ତାଙ୍କର ବିଛଣା ଟୋଟାଲ ଉଠୁନାହାନ୍ତି, ସେଇଠି ମାନେ ଶୋଇକି ନାଚୁଛନ୍ତି, ବସିକି ନାଚୁଛନ୍ତି, ଛିଡ଼ା ହେଇକି ନାଚୁଛନ୍ତି। ସେ ଦେଖିବେ ଚାଲନ୍ତୁ ସେ କ'ଣ କରୁଛନ୍ତି। ମାନେ ସେ ଆଜି ବହୁତ ଖୁସି ଅଛନ୍ତି, ମାନେ ବହୁତ ଖୁସି, ଏତେ ଖୁସି, ମାନେ ନ୍ୟୁ ଇୟର୍ରେ ଖୁସି। ନ୍ୟୁ ଇୟର୍ ଆପଣମାନେ ଜାଣିଛନ୍ତି, ନ୍ୟୁ ଇୟର୍ରେ ମାନେ ସକାଳୁ ଉଠିକି ଲୋକମାନେ ଗାଧୋଇ ପାଧେଇ କେତେ ମଜା, ମାନେ ଯାହା ବି ହଉ ସବୁ କିଛି ଏନ୍ଜୟ କରନ୍ତି। ଇଏ ଦେଖ ତାଙ୍କୁ, ମାନେ ଏବେ ଶୋଇକିରି ଉଠିକି ଦେଖ, ତଥାପି ସେ ବିଛଣାରେ କେମିତି ମାନେ ନାଚୁଛନ୍ତି ଦେଖନ୍ତୁ। ଚାଲ, ଜମାରୁ ଲେଟ୍ କର ନା। ତମେ ଆଉ ଲେଟ୍ ନ କରିକି ଯାଅ, ସେ ଏବେ ଟିକେ ବେଶୀ ଫୁଲିବେ। ଦେଖନ୍ତୁ, ସେ ତ ଏବେ କାହା କଥା ବି ଶୁଣିବେ ନା, ତାଙ୍କର ସେମିତି ନାଚୁଥାନ୍ତୁ। ମୁଁ ଯାଉଛି ରୋଷେଇ କରିବି, ଲେଟ୍ ହେଇଗଲାଣି, ପୁଣି ଖାଇବୁ ନା, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ ପୁରା 12:30 ହେଇଗଲାଣି। ଏପର୍ଯ୍ୟନ୍ତ ଦୁଇ ଜଣ ଗାଧେଇ ନାହାନ୍ତି, ଖାଲି ଶୋଇକିରି ଉଠିଛନ୍ତି, ମାନେ ଆଉ କିଛି ବି ମାନେ ଗାଧେଇ ନାହାନ୍ତି, ଖାଲି ଏପଟ ସେପଟ ହେଉଛନ୍ତି। ପିଣ୍ଟୁ ତାଙ୍କର ଛାତ ଉପରୁ ପଳେଇ ଯାଇଛନ୍ତି, ଆଉ ସିଏ ବି ତାଙ୍କର ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। କ'ଣ କରିବି, ମାନେ ନୂଆ ବର୍ଷରେ ନୂଆ ଦିନ ଆରମ୍ଭ, କେମିତି ଆମେ ଭଲ କାମ ଗୁଡ଼ା କରିବା। ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, 12:30 ହେଇଗଲାଣି। କ'ଣ କରିବା ଏପର୍ଯ୍ୟନ୍ତ ପୁଣି କେଉଁଠି ଯାଇକି କେଉଁଠି ଯାଇଛନ୍ତି ବି ମୁଁ ନିଜେ ବି ଜାଣିନି। ଏପର୍ଯ୍ୟନ୍ତ 12, 12:30 ହେଲାଣି, ମୁଁ କିଛି ବି ଖାଇନି ଏପର୍ଯ୍ୟନ୍ତ। କେତେବେଳେ ଆସିବେ? କୁଆଡ଼େ ଯାଇଥିଲ?
ଯାଇଥିଲି ଟିକେ ଘରକୁ ଟିକେ ପଇସା ପଠେଇବା ପାଇଁ।
ଓହୋ, ପଠେଇଲ?
ତ ଯେତେ ଖୁସି ଭିତରେ ଥିଲେ ବି ଘର ଲୋକଙ୍କ କଥା କେବେ ଭୁଲି ହେବ କି? ମାନେ ବୋଉ କହିଲା କି, ଆଉ ଘର ଲୋକଙ୍କ କଥା କେବେ ଭୁଲି ହେବ କି? ବୋଉ କହିଲା କି ଆଜି ନୂଆ ବର୍ଷଟା, ଆଉ ଟିକେ ମାଛ ଆଣିବା, ଆଉ ପଇସା ଟିକେ ପଠାଅ। ତ ମୋ ବୋଉ ଚିକେନ୍ ଖାଏ ନା, ଆଉ ସିଏ ମାଛ ଖାଏ। କହିଲା ଆଉ ପଇସା ପଠା, ମୁଁ ମାଛ ଆଣିକି ଖାଇମି। ସେ ଟିକେ ଭାକୁର ମାଛ ଭଲ ପାଏ, ମୁଁ ଯାଇ ଭାକୁର ମାଛ ଆଣିବୁ, ଟିକେ ପଇସା ପଠେଇବାକୁ ପଳେଇଥିଲି। ଆଉ ସେ ନେଇକି ଟିକେ ତରତର ହେଇକି, ଆଉ ସିଏ ବି ନଥିଲେ, ଜଷ୍ଟ ତାଙ୍କ ଘରକୁ ଯାଇଥିଲେ। ମୁଁ ଖାଲି କହିଦେଇକି ପଳେଇଲି ଯେ ଲେଟ୍ ହେଲାଣି, କହିଦେଇକି ପଳେଇଲି।
ମୁଁ ବି ଜାଣିନଥିଲି ସେ ଯାଇଛନ୍ତି ବୋଲି।
ତ ଆସିଲେ ଏବେ ଟିକେ ଗାଧେଇ ପଡ଼େ। ମୁଁ ଗାଧେଇନି ଆହୁରି, ତ ଟିକେ ଅଳସୁଆ ଲୋକ ତ ଇଏ ସବୁ ଜାଣିଥିବ। ଏଇ
ଇଏ ଅଳସୁଆ ନା ମୁଁ ଅଳସୁଆ?
ଦେଖନ୍ତୁ, ବେଲୁନ ବି ଆହୁରି ହାୱା ଯାଇନି, ବେଲୁନ ସବୁ ବେଲୁନ ଭଲ ଅଛି।
ଆମକୁ ବେଲୁନ ଫୁଟେଇବା ପାଇଁ ଭଲ ଲାଗିଲା, ମାନେ ଗୋଟେ ଖୁସି, ମାନେ ଗୋଟେ ଘରେ ରହିଲେ ଗୋଟେ
ଭଲ ଲାଗିବ। କାଲି ତ ଛୁଆ ଫୁଟେଇ ଦେଲେ, ଅଳ୍ପ ଫୁଟେଇ ଦେଇଛନ୍ତି, ଆଉ ଅଳ୍ପ ଅଛି।
ଦେଖନ୍ତୁ।
ଲାଗିଛି ସବୁ।
ବହୁତ ଜାଗା ଆହୁରି ବହୁତ ଅଛି। ମତେ ବହୁତ ଖୁସି ଲାଗୁଛି।
କେକ୍ ସବୁ ଖାଇଦେଲେ, ଆଉ ସକାଳୁ ଟିକେ ଥିଲା, ମୁଁ ଟିକେ ଖାଇ ଦେଇଛି। ତ କ'ଣ କରିବା? ତ ମୁଁ ଯାଉଛି ଟିକେ ଗାଧୋଇ ପଡ଼ିବି। ଆଉ ସିଏ ତ ଆଜି ଗାଧୋଇବେନି, ଛାଡ଼ ତାଙ୍କର।
ମୁଁ ଗାଧେଇବି ନା? ଗାଧେଇ ଠାକୁର ପୂଜା କିଏ କଲା?
ସକାଳୁ ଉଠି ମୁଁ ଗାଧୋଇକି ଠାକୁର ପୂଜା କରିଥିଲି, ମୁଁ ଆଉ ଥରେ ପୁଣି ଗାଧଉଛି। ତ ଯାଇଥିଲି ଟିକେ ଖରା ତରାରେ ବୁଲିବାକୁ, ଖରାରେ ଯାଇଥିଲି, ଏଠି ଗାଧୋଇ ପଡ଼ି।
ମିଛ କଥା, ମିଛ କଥା।
ମିଛ କଥା।
ଆଉ କ'ଣ?
ମୁଁ ଆଉ ଟିକେ ଗାଧୋଇ ପଡ଼ିବି, ଟିକେ ଭଲ ଲାଗିବ। ଆଉ ମୁଁ ଟିକେ ଗାଧୋଇ ପଡ଼ୁଛି, ଆଉ ତ ପରେ କଥା ହେବା।
ଠକ ଠକ ଠକ, ଯା ତ ପରେ କଥା ହବା।
ତମେ ଠକ।
ଫ୍ରେଣ୍ଡସ୍, ଆପଣମାନେ ଏବେ ଭାବିଥିବେ କି ଆମେ ଏତେ ଖରାରେ ଛାତ ଉପରେ କାହିଁକି ଅଛୁ। ଆମେ ବି ଟିକେ ଆଜି ନ୍ୟୁ ଇୟର୍ ଅଛି, ରୀଲସ ବନେଇବା ପାଇଁ ଆସିଛୁ। ଏମିତି ଦିନ କେବେ ମିଳୁନି, କାରଣ ସବୁଦିନ ଗୋଟେ ଦିନ ପିଣ୍ଟୁଙ୍କର ଛୁଟି ରହିଲେ ଗୋଟେ ଦିନ ତାଙ୍କର ବି ଛୁଟି ରହୁନି। ସେଇଥିପାଇଁ ଆମେ ତିନି ଜଣ ଆସିଛୁ। ଦେଖନ୍ତୁ, ଆଉ ଏଇଟା କିଏ ଆସୁଛନ୍ତି?
ମୁଁ ଆସିନାହିଁ, ମୋତେ ପୁରା ଘୋଷାଡ଼ି ଘୋଷାଡ଼ି ଆଣିଛନ୍ତି ମାରି ମୁରିକି। ମୁଁ ଟୋଟାଲି ଆସିନଥିଲି।
ଆଉ ପିଣ୍ଟୁ ବାବୁ ଟିକେ,
ପିଣ୍ଟୁ ଆମର ଫୋନ୍ ପଳେଇ ଯାଇଛି।
ସେ ଟିକେ ବିଜନେସ୍ ମ୍ୟାନ୍ ନା, ତାଙ୍କର ଟିକେ ଫୋନ୍ ଆସିଯାଇଛି ତ।
ଅଫିସିଆଲ ଆକାଶ ବି ଆସିଛି।
ତାଙ୍କର ଟିକେ ଆଜି ଗୋଟେ ଜାଗାରେ ପାର୍ଟି ଅଛି, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ହେଲେ ବ୍ୟାଚଲର ଲାଇଫ୍ ଯେତେ ପାର୍ଟି ଫାର୍ଟି
ପାର୍ଟି ଅଛି ନା?
ଯାଉଛି ରେ।
ହେଇ ଯାଉଛି ରେ, ସେ ଏବେ ଯିବେ। ତ ଏବେ ଆକାଶ ବି ଏପଟରେ ଅଛନ୍ତି।
ଆକାଶ ବାବୁ ଟିକେ ଏପଟରେ ଅଛନ୍ତି।
ଆଉ ଏସବୁ ଛାତ ଉପରେ ଟିକେ ଖରା ହେଉଛି ବୋଲି ଟିକେ ବସିଛନ୍ତି ସବୁ।
ତ ମଙ୍ଗୁ ବର୍ତ୍ତମାନ ଯାଇଛନ୍ତି କୁଆଡ଼େ
ଆଉ ମଙ୍ଗରାଜ ବର୍ତ୍ତମାନ ତଳକୁ ଯାଇଛନ୍ତି ଟିକେ ସ୍ପିକର ଆଣିବା ପାଇଁ,
ବୁଲି ଯାଇଛନ୍ତି, ବୁଲି ଯାଇଥିଲେ ବା।
ମାନେ ରୀଲସ ହବ ଟିକେ ଟିକେ ଆଜି ଟିକେ ରୀଲସଟା ଟିକେ ଭଲ କମ୍।
ଅନ୍ଧାରିଆ ଦେଖାଯାଉଛି କଣ?
ନାଇଁ ନାଇଁ, ଅନ୍ଧାରିଆ ନାଇଁ, ଏଇଟା ଖରାଟା
ଆଁ,
ସେମିତି ଦେଖାଯିବ, ଖରା ପଡ଼ୁଛି।
ପଡ଼ୁଛି ନା। ତ ବହୁତ ପ୍ରକାର ସାମାନ ସବୁ ଆସିଛି, ଦେଖନ୍ତୁ ଗାମୁଛା ହେରିକା ଆସିଛି, ଭିଡ଼ିଓ ହବ ତ ସେତେବେଳେ, ତ ପରେ କଥା ହବା।
ସେଇ ଟାଇମରେ ସେଇ।
ତ ବର୍ତ୍ତମାନ ଆମେ ରୁମ୍କୁ ପଳେଇ ଆସିଲୁ। ଆଉ ପୁରା ଖରା ବହୁତ ଜୋର ହେଉଛି। ଦେଖନ୍ତୁ ଖରା କେତେ ଜୋର ହେଉଛି, ଦେଖନ୍ତୁ, ମାନେ ଖରା ପଦାରେ ଛିଡ଼ା ବି ହୋଇ ହେଉନି, ଏତେ ଜୋର ଖରା ଯେ ଆମେ କେତେ ଭିଡ଼ିଓ ବନେଇଲୁ, ତାପରେ ପଳେଇ ଆସିଲୁ। ବହୁତ ଲୋକ ଥିଲେ, ଆଜି ଟିକେ ଛୁଟି ଅଛି ତ ବହୁତ ଲୋକ ଥିଲେ ସେ ବାହାରେ ଛାତ ଉପରେ, ବନେଇ ହେଉନି। ଆଉ ମୁଁ ଭାବିଲି ରୁମ୍କୁ ପଳେଇବା। ଦେଖନ୍ତୁ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି, ଦେଖନ୍ତୁ ଟାଇମ୍ ଘଡ଼ି ଦେଖନ୍ତୁ, ବର୍ତ୍ତମାନ ଟାଇମ୍ କେତେଟା, ପୁରା 3ଟା ହେଇଗଲାଣି। ଆମେ ବି ସକାଳୁ କିଛି ବି ଖାଇନୁ। ତ ସେଇଠି ପାଖରେ ଜଣେ ଦେଇଥିଲେ କାକରା, ମୁଁ ଗୋଟେ ଖାଇଛି, ଲୋଜି ଗୋଟେ ଖାଇଥିଲି, ଆଉ ପିଣ୍ଟୁ ଗୋଟେ, ଲୋଜି ପିଣ୍ଟୁ ଗୋଟେ ଖାଇଥିଲା। ଆମେ ତିନି ଜଣ ଗୋଟେ ଗୋଟେ ଖାଇଥିଲୁ। ଆଉ ସକାଳୁ କିଛି ବି ଖାଇନୁ, 3ଟା ବାଜିଗଲାଣି। ଆଉ ଲୋଜି ସେପଟର, ଲୋଜି କ'ଣ କରୁଛନ୍ତି? ସେପଟ ରୁମ୍ରେ ଅଛନ୍ତି।
ଟିକେ ରୁହ, ଟିକେ ରୁହ,
କ'ଣ କରୁଛ ଆଉ?
ଏଇ ଶାଢ଼ୀ ପିନ୍ଧିକି ଯାଉଛି।
ସେ ଟିକେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ଆଉ ଖରା ବହୁତ ଜୋର ହେଉଛି, ସେ ଟିକେ ଖରାକୁ ଗଲେ ତାଙ୍କ ମୁଣ୍ଡ ଫୁଣ୍ଡ ଟିକେ ରିଆକ୍ସନ୍ କରେ, ସେ ପୁରା ଶୁଖିଲା ରକମ ଦେଖା। ଦେଖନ୍ତୁ କେତେ ସମୟ ହେଲାଣି ଆମେ ଖରାରେ ଥିନୁ। କୁଆଡ଼େ ଆସୁନା,
ହଁ, ଯାଉଛି ଯାଉଛି।
ପୁରା ଖରାକୁ ଗଲେ ସେ ତାଙ୍କର ଟିକେ ମୁଣ୍ଡ ରିଆକ୍ସନ୍ ହେଇଯାଏ। ତ ବର୍ତ୍ତମାନ ଆସିଲେ, ଦେଖନ୍ତୁ ତାଙ୍କ ମୁହଁ ଦେଖନ୍ତୁ କେମିତି ହେଇଯାଇଛି, ମାନେ ଖରାରେ ଘଣ୍ଟେ ଖଣ୍ଡେ କେତେ ସମୟ ରହିଲୁ। ଆଉ ଏଇ ଶାଢ଼ୀଟା ଗୋଟେ, ଶାଢ଼ୀଟା କେଉଁଠି ଥିଲା?
ଶାଢ଼ୀ ଆମ ଘରେ। ଏଇ ଶାଢ଼ୀଟା କେମିତି ଲାଗିଛି ଆପଣ କମେଣ୍ଟ ମାଧ୍ୟମରେ କହିବେ।
ତାଙ୍କ ଘରୁ ଆଣିଥିଲେ। ତ ଭିଡ଼ିଓରେ ତ ସେ ପିନ୍ଧିକି ଛାତ ଉପରେ ଯାଇଥିଲେ, ଆଉ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ନହେଲେ ବ୍ଲଗ୍ରେ ତ ହଁ ଅଛି, ପତ୍ର ବ୍ଲଗ୍ରେ ଅଛି,
ଇନଷ୍ଟାଗ୍ରାମରେ ବି ଲିଙ୍କ ଦିଆହେଉଛି, ଆପଣମାନେ ଦେଖିବେ।
ସର୍ଟ ଭିଡ଼ିଓରେ ଅଛି। ଆଉ ତ ଆମେ ବି ୟୁଟ୍ୟୁବ୍ରେ ପକେଇମୁ ତାକୁ। ଆଉ ତ ବହୁତ ଲେଟ୍ ହେଇଗଲାଣି, ଆମେ ଟିକେ ଖାଇମୁ। ଆଉ ସିଏ ବି ତାଙ୍କୁ ବହୁତ ବହୁତ ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ଆଉ ଖାଇମୁ ଏବେ ଟିକେ, ଆଉ ପରେ କଥା ହେବା।
କଥା। ତ ଫ୍ରେଣ୍ଡସ୍, ଟାଇମ୍ ପୁରା ବହୁତ ଲେଟ୍ ହେଇଗଲାଣି, ମାନେ ଏତେ ଲେଟ୍ ହେଇଗଲାଣି ଯେ ଆମେ ଏପର୍ଯ୍ୟନ୍ତ କିଛି ବି ଖାଇନୁ। ଦେଖନ୍ତୁ, ମୁଁ ଭାତ ମାନେ ବାଢ଼ି ଦେଇଛି, ଆଉ ସିଏ ଏବେ ଧୋଇ ହେବା ପାଇଁ ଯାଇଛନ୍ତି। ମୁଁ ଏକାଟିଆ ଭାତ ବାଢ଼ିକିରି ବସିଛି। ବହୁତ ଜୋର ଭୋକ ଲାଗିଲାଣି। ଆଜି ଏତେ ଜୋର ମାନେ ଖରା ହେଉଛି, ଛାତ ଉପରେ ମାନେ ରୀଲସ ବନେଇକି ଆସିଲୁ।
ତ ବାହାରେ ଟିଙ୍ଗିଆ ସାର୍ ଖେଳୁଛନ୍ତି, ଦେଖନ୍ତୁ ବାହାରେ ଟିଙ୍ଗିଆ ସାର୍ ଖେଳୁଛନ୍ତି, ବହୁତ ସାଉଣ୍ଡ ସବୁ ସେଇଥିପାଇଁ। ହଁ ଦେଖନ୍ତୁ, ଦେଖ ଦେଖ, ଏବେ ଏଠି କ'ଣ ହଉଛନ୍ତି ଦେଖ, ଆକାଶ ଆଉ ଏଠି ଟିଙ୍ଗିଆ ସାର୍, ଟିଙ୍ଗିଆ ସାର୍ ପଡ଼ିଯାଇଛି। ଏଇଆ ନା କ'ଣ
ସ୍ନେହା,
ସ୍ନେହା, କେତେ ଖରା ଦେଖ।
ମୋର ଆଜି ବର୍ଥଡେ।
ତୋର ଆଜି ବର୍ଥଡେ? ତାର ମାସକୁ 2 ଥର ବର୍ଥଡେ ପଡ଼େ, ଆଉ ତାର ଆଜି ବି ବର୍ଥଡେ। ତୋର କେତେ ଥର ବର୍ଥଡେ ପଡ଼ୁଛି? ମିଛ କଥା ନା?
ନାଇଁ, ମୋ ବର୍ଥଡେ ନାହିଁ।
ମିଛ କଥା ନା ଟିଙ୍ଗିଆ ସାର୍, ମିଛ କଥା ନା? ତାର ଆଜି ବର୍ଥଡେ ନୁହଁ ନା?
ମିଛ କହୁଛୁ, ସେ ପିଲାମାନେ ସବୁ ସତ କହୁଛନ୍ତି। ଆଉ ତ ଖେଳୁଛ? ବାସ୍, ଛିଡ଼େଇଦେଲୁ।
ଚିରିଗଲା।
ବଢ଼ିଆ ହେଇଛି।
ଟିଙ୍ଗିଆ ସାଙ୍ଗ ଟୋପିକୁ ଛିଣ୍ଡାଇ ଦେଲା, ଛିଣ୍ଡେଇ ଦେଲା ଟିଙ୍ଗିଆ ସାଙ୍ଗ।
ଦେଖନ୍ତୁ। ଦେଖନ୍ତୁ, ଛିଡ଼େଇ ଦେଲେ ସେ ଛୋଟ ପିଲାଙ୍କ ଟୋପିଟା ଛିଡ଼େଇ ଦେଲେ ଆକାଶ।
ଆକାଶରେ।
ତ ଛିଡ଼େଇ ଦେଇଛି ତାର, ଯାହା କରୁଛୁ କରୁ ଭାବୁନା। ଆମେ ଟିକେ ଖାଉଛୁ, ଆମର ବହୁତ ଲେଟ୍ ହେଲାଣି। ଆଉ ତ ଖାଇବା।
ତ ଏ ପିଲାମାନେ ସିନା ଖେଳୁଛନ୍ତି, ଆପଣମାନେ ଜାଣିନାହାନ୍ତି, ପୁରା ଜୋତା ମାନେ ଫୋପାଡ଼ି, ମାନେ ଯାହା ସବୁ ଚପଲ ଥୁଆ ହେଇଛି ସବୁକୁ ଫୋପାଡ଼ି ତା ଫିତା ଛିଣ୍ଡେଇ ଦେଇ ସାରିଲେଣି। ଆମେ ଏବେ ଖାଇବୁ। ଆଉ ସକାଳେ ଆଜି କିଛି ଆଇଁଷ ମାନେ ଦ୍ୱିପହରେ ଆଣିନୁ। ଆଉ ଇଏ ତ ଅଳସୁଆ ଶୋଇକି ରହିଥିଲେ ନା।
ସିଏ ଶୋଇଥିଲେ।
ତମେ ଆଉ କିଛି କୁହନା।
ମିଛଟାରେ ମୋ ନାଁ କହୁଛନ୍ତି।
ମିଛଟାରେ ଶୋଇକି ରହିଥିଲେ ଦେଖନ୍ତୁ।
ତମେ ଶୋଇଥିଲ, ମୋ ନାଁ ମିଛ କଥା।
ନିଜେ ଖାଲି ଉଠିକିରି ଦେଖନ୍ତୁ ଆଳୁ ଭଜା।
ଆଉ କ'ଣ କରିବା? ତ ସିଏ ବର୍ତ୍ତମାନ ମୋତେ ଡାକିଲେନି, ତ ମୁଁ ଭାବିଲି ଆଜି ଟିକେ ଛୁଟି ଅଛି, ମୁଁ ଟିକେ ଶୋଇପଡ଼ିମି, 8ଟା ଖଣ୍ଡେ ବେଳକୁ ଉଠିମି।
ଡାକିଲେନି।
ମୁଁ ତଥାପି କୋସିସ କରିକି 7:30 ବେଳକୁ ଉଠିଛି।
ହଁ।
କେତେଟା ଉଠିଛି?
11ଟା ହେଲାଣି ଉଠିଲା, ଗାଧେଇକିରି ଘରକୁ ଗଲେ ପଇସା ପଠେଇବା ପାଇଁ।
ମୁଁ ହଁ।
ତାପରେ ଯାଇ ଛାତ ପରେ ରୀଲସ ବନେଇଲା, ମାନେ ଆଉ ରୀଲସ ବନେଇବି, କିନ୍ତୁ ମୋ ପେଟ ପଛେ ପଡ଼ିଯାଉ ଭୋକ ବିକଳରେ।
ହଁ, ପୁରା ଭଜନ ଗାଇଦେଲେ ସାଙ୍ଗେ ସାଙ୍ଗେ ଆଉ। ହୁଁ? ହଁ, ଖାଇବା ଟିକେ ଏବେ ନା କ'ଣ?
ଆମର ଆଜି ଆଳୁ ଭଜା ହେଇଛି ଆଉ ଟମାଟର
ଆଉ ସକାଳୁ ସକାଳୁ ଆପଣମାନଙ୍କ କଥା, ମାନେ 10:30 11ଟା ବେଳେ ସବୁ ଆଇଁଷ ଦୋକାନ ସବୁ ବନ୍ଦ ହୁଏ। ତ ଆମେ ତ ଉଠିଲୁ ଟିକେ ଲେଟ୍ରେ, ଆଉ କ'ଣ କରିବା, ଟିକେ ଆଉ ମିଳିଲାନି କିଛି।
ନା ନା, ଅଳସୁଆ ସବୁବେଳେ ଦୁଃଖ ପାଏ।
ସତ କଥା, ଏଇଟା ବି ସତ କଥା, ଅଳସୁଆ ଦୁଃଖ ପାଏ। ଆମେ ଉଠିଲୁ ତ ଭାବିଛୁ ରାତିକି ଯାଇକି ଟିକେ ଜଲ୍ଦି ଆଣିବାକୁ ପଡ଼ିବ। ଆଉ ତ ବହୁତ ଲେଟ୍ ହେଲାଣି। ଆଉ ଗୋଟେ କଥା ନା, ଲୋଜିଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସିଏ ବି ଜାଣିନାହାନ୍ତି, ତ ତାଙ୍କୁ ରାତିକି ସରପ୍ରାଇଜ୍ ଦେବା। ଆଉ ବହୁତ ଦିନ ହେଲାଣି ସେ କହିଲେଣି। ଆଉ ତ ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ତ ବହୁତ ମଜାମସ୍ତି ହେଇଗଲାଣି ତ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ
ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ କରିବେ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ସବସ୍କ୍ରାଇବ୍ କରିବେ, ପ୍ରେସ୍ କରିବ, ଆପଣ ସର୍ବପ୍ରଥମେ ପହଞ୍ଚି ପାରିବ।
ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ନୂଆ ବର୍ଷ
ଆଉ ଆଜି ନୂଆ ବର୍ଷ ଆରମ୍ଭ ହେଲା। ଆଜିର ଦିନରେ ଆପଣମାନେ ଯାହା ମାନେ କଥାରେ ଅଛି, ଆଜିର ଦିନରେ ଯାହା କରିବେ ସବୁଦିନ ସେଇଆ କରିବେ।
ବର୍ଷ ସାରା ସେଇଆ ରୁହେ।
କିନ୍ତୁ ଆଜିର ଦିନରେ ଆପଣମାନେ ଭଲ କେବେ ବି ଝଗଡ଼ା ନା, ମଣିଷ ଜୀବନ ଆଜି ଅଛି କାଲି ନାହିଁ।
କାଲିକି ନାହିଁ।
ସମସ୍ତେ ଖୁସିରେ ରୁହନ୍ତୁ। ଆମେ ସମସ୍ତଙ୍କ ପାଇଁ ଆମେ ଏତିକି ଠାକୁରଙ୍କୁ ଭଗବାନ ଡାକୁଛୁ, ଆଉ ଆପଣମାନେ ବି ଆମକୁ ସେତିକି ଭଲ ପାଇବା ଦେଉଥାନ୍ତୁ। ଆମେ ବି ଆଜିର ଦିନରେ ଯଦି ଆଗକୁ ବଢ଼ିପାରୁ, ସବୁଦିନ ଏମିତି ଆଗକୁ ବଢ଼ିବୁ। ତ ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।